ବଢ଼ିଲା ବିବାଦୀୟ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି। ଏହାକୁ ଆହୁରି 60 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗତକାଲି ତାଙ୍କର 120 ଦିନିଆ ନିଲମ୍ବନ ଅବଧି ଶେଷ ହେଉଥିଲା। ଏହା ପୂର୍ବରୁ ଗତ 22 ତାରିଖରେ ଏକ ସ୍ୱତନ୍ତ୍ର ରିଭ୍ୟୁ କମିଟି ଏହି ନିଲମ୍ବନକୁ ନେଇ ସମୀକ୍ଷା କରିଥିଲେ। ପୂର୍ବରୁ ମଧ୍ୟ ଦୁଇଥର ତାଙ୍କ ନିଲମ୍ବନ ଅବଧି ବୃଦ୍ଧି କରାଯାଇଥିଲା। ଭାରତୀୟ ପୋଲିସ ସେବା ରୁଲ୍ ଉଲ୍ଲଂଘନ ଅଭିଯୋଗରେ 2007 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ମାମଲାର ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା କମିଟିର ବୈଠକ ହୋଇଥିଲା। ସମୀକ୍ଷା କମିଟି ସମସ୍ତ ଦଲିଲକୁ ଯାଞ୍ଚ କରିବା ପରେ ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି ବୃଦ୍ଧି ପାଇଁ ସୁପାରିଶ କରିଥିଲେ। ପରେ ତାଙ୍କ ନିଲମ୍ବନ ଅବଧିକୁ ଆହୁରି 60 ଦିନ ବୃଦ୍ଧି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି ପୁଣି ବଢ଼ିଲା। ପୂର୍ବରୁ ମଧ୍ୟ ଦୁଇଥର ତାଙ୍କର ନିଲମ୍ବନ ଅବଧି ବଢ଼ି ସାରିଛି। ଏବେ ପୁଣି ଆଉ 60 ଦିନ ପାଇଁ ବଢ଼ିଛି ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି। ଅର୍ଥାତ୍ ତାଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିଛି ଏବଂ ଯାଞ୍ଚ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ, ହେମନ୍ତ?
ନିଶ୍ଚୟ। ଦେଖନ୍ତୁ, 2007 ବ୍ୟାଚର ଆଇପିଏସ୍ ରାଜେଶ ପଣ୍ଡିତ ଉତ୍ତମ ରାଓ, ତାଙ୍କର ନିଲମ୍ବନ ଅବଧି ଆଉ 60 ଦିନକୁ ବଢେଇ ଦିଆଯାଇଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଏ ନେଇକିରି ଗୋଟିଏ କମିଟି ବସିଥିଲା, ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ରିଭ୍ୟୁ କମିଟି ବସିଥିଲା ଆଉ ରିଭ୍ୟୁ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବରେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ ସେ ବଳପୂର୍ବକ ପ୍ରବେଶ କରିଥିଲେ ଓ ତାଙ୍କୁ ଟଣାଓଟରା କରିଥିଲେ, ଆଉ ସେଇ ସମୟରେ ତାଙ୍କର ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କ ସହ ପାଟିତୁଣ୍ଡ କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେଣୁ ଏଇ ଘଟଣା ପରେ ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ବ୍ୟବହାର ଯୋଗୁଁ, ଯାହାକି ଭାରତୀୟ ସର୍ଭିସ ରୁଲ ଯୋଉ ରହିଛି ତାକୁ ଉଲ୍ଲଂଘନ କରୁଥିବାରୁ ତାଙ୍କ ବିରୁଦ୍ଧରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଓ ନିଲମ୍ବନ କରାଯାଇଥିଲା। ଆଉ ଏବେ ଏହାକୁ 60 ଦିନ ପର୍ଯ୍ୟନ୍ତ ବଢେଇ ଦିଆଯାଇଛି। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ପୁଣି ବଢ଼ିଲା ବିବାଦୀୟ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି। ଗତକାଲି ତାଙ୍କର ନିଲମ୍ବନ ଅବଧି 120 ଦିନର ଶେଷ ହେଉଥିଲା। ଏହାକୁ ଆହୁରି 60 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।